नमस्कार, आप देख रहे हैं नायाब खबर। केंद्रपाड़ा। आज वर्ल्ड एनवायरनमेंट डे के अवसर पर मदरसा इस्लामिया अरबिया दिलावरपुर में एक भव्य चित्रांकन कार्यक्रम का सफल आयोजन किया गया। इस कार्यक्रम में विभिन्न मदरसों के छात्र छात्राओं ने उत्साहपूर्वक भाग लिया और पर्यावरण संरक्षण जैसे महत्वपूर्ण विषय पर अपनी कला का शानदार प्रदर्शन किया। कार्यक्रम में उपस्थित वक्ताओं ने बच्चों को पर्यावरण संरक्षण के महत्व के बारे में विस्तार से जानकारी दी। उन्होंने बताया कि पेड़ लगाना, स्वच्छता बनाए रखना, जल संरक्षण करना और प्लास्टिक के उपयोग को कम करना आज की सबसे बड़ी आवश्यकता है। इस चित्रांकन प्रतियोगिता में उत्कृष्ट प्रदर्शन करने वाले विद्यार्थियों को सम्मानित किया गया। प्रथम, द्वितीय और चतुर्थ स्थान प्राप्त करने वाले बच्चों को पुरस्कार देकर प्रोत्साहित किया गया। वहीं अन्य सभी प्रतिभागी बच्चों को कलम, कॉपी और प्रशस्ति पत्र देकर सम्मानित किया गया, जिससे बच्चों में उत्साह और आत्मविश्वास देखने को मिला। इस अवसर पर शिफा Social Welfare and Educational Society Kendrapara की जनरल सेक्रेटरी एमडी मुस्तकीम और संगठन की मुख्य सलाहकार सैयद मुख्तार अली की भी विशेष उपस्थिति रही। दोनों ने बच्चों का उत्साहवर्धन करते हुए पर्यावरण संरक्षण और सामाजिक जागरूकता पर महत्वपूर्ण संदेश दिया। मदरसा के शिक्षक शेख अब्दुल सलाम ने पूरे कार्यक्रम का कुशल संचालन किया और सभी गतिविधियों को व्यवस्थित रूप से आगे बढ़ाया। वहीं शेख साबिर हुसैन ने बच्चों को पर्यावरण के साथ साथ परिवहन सुरक्षा और जिम्मेदार नागरिक बनने के विषय में भी जागरूक किया। कार्यक्रम का सफल आयोजन शिफा Social Welfare and Educational Society के तत्वावधान में किया गया, जिसमें शिक्षकों, बच्चों और समाजसेवियों की सक्रिय भागीदारी देखने को मिली। इस कार्यक्रम का मुख्य उद्देश्य बच्चों में पर्यावरण के प्रति जागरूकता बढ़ाना और उन्हें एक जिम्मेदार नागरिक बनाना रहा।
ମୁଁ ମହମ୍ମଦ ଅବ୍ଦୁଲ ସଲାମ, ସହକାରୀ ମୌଲବୀ, ମଦ୍ରସା ଇସଲାମିଆ ଅରବିଆ, ଦିଲାୱରପୁର, କେନ୍ଦ୍ରାପଡ଼ା।
ସ୍କୁଲ ପରିସରରେ କ'ଣ କାର୍ଯ୍ୟକ୍ରମ ହେଉଛି?
ଆଜି ୱାର୍ଲଡ ଏନଭାୟରମେଣ୍ଟ ଡେ ଅଛି। କୁନି କୁନି ପିଲା, ଛାତ୍ରଛାତ୍ରୀମାନେ ଆସି ଏ ଡ୍ରଇଂ କମ୍ପିଟିସନ୍ ଆମେ ରଖିଛୁ। ଶିଫା ସୋସିଆଲ ୱେଲଫେୟାର ତରଫରୁ ଡ୍ରଇଂ ପ୍ରତିଯୋଗିତା ରଖାଯାଇଛି। ପିଲାମାନେ ଆସିଛନ୍ତି, ଆସିକି ନିଜ ଡ୍ରଇଂ କମ୍ପିଟିସନରେ ଭାଗ ନେଲେ ଆଉ ପିଲାମାନେ ବହୁତ ଆଗ୍ରହୀ ହେଇ ଉକ୍ତ ପ୍ରୋଗ୍ରାମଟି ଜଏନ୍ କଲେ ଆଉ ବହୁତ ଭଲ ଡ୍ରଇଂ ପ୍ରତିଯୋଗିତାରେ କରିଛନ୍ତି ପିଲାମାନେ। ଏଭଳି ଶିଫା ସୋସିଆଲ ୱେଲଫେୟାର କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବୁଲି ବୁଲି ପିଲାମାନଙ୍କ ଦକ୍ଷତା ବଢ଼ାଇବା ପାଇଁ ବହୁତ ଏମିତି କାର୍ଯ୍ୟକ୍ରମ ରଖୁଛି। ଆଉ ତା ଦେହରେ ଆମ ପିଲାମାନେ, ସ୍କୁଲ ପିଲା, ମଦ୍ରସା ପିଲାମାନେ ଆ ଦେହରେ ବହୁତ ଉପଯୁକ୍ତ ଲାଭବାନ ବି ହେଉଛନ୍ତି। ତାଙ୍କର ଇଚ୍ଛା ବଳ, ତାଙ୍କର ଦକ୍ଷତା ହାସଲ କରିବା ପାଇଁ ବହୁତ ସହଯୋଗ ମିଳୁଛି ପିଲାମାନଙ୍କୁ।
ସୋସିଆଲ ଆଣ୍ଡ ୱେଲଫେୟାର ଯେଉଁ ସୋସାଇଟି ଅଛି, ଏ ଯେଉଁ କାର୍ଯ୍ୟକ୍ରମକୁ ଆପଣ ଜଣେ ଶିକ୍ଷକ ହିସାବରେ କେମିତି ଦେଖୁଛନ୍ତି?
ଆର କାର୍ଯ୍ୟକ୍ରମ ତ ବହୁତ ଭଲ, କାରଣ ଏଇ ଯେଉଁ ବି କାର୍ଯ୍ୟ ସବୁ ଜାଗା ଜାଗାରେ କରୁଛନ୍ତି, ସେ ଏଜୁକେସନ୍ ପାଇଁ ବହୁତ ଭଲ ଭଲ ପଦକ୍ଷେପ ନେଉଛନ୍ତି। ଆ ଦେହରେ ପିଲାମାନଙ୍କୁ ବହୁତ ଲାଭ ବି ମିଳୁଛି, ପିଲା ଉତ୍ସାହିତ ହେଉଛନ୍ତି, ମନ ଆଗ୍ରହ ବି ତାଙ୍କର ବଢ଼ୁଛି। ବହୁତ ଭଲ ପ୍ରୋଗ୍ରାମଟା ଏମାନେ ଶିଫା ୱେଲଫେୟାର ତରଫରୁ ଏ ପ୍ରୋଗ୍ରାମଟା ଭଲ ଆୟୋଜନ କରାଯାଉଛି। ତାର ବହୁତ ଲାଭ ବି ମିଳୁଛି ପିଲାମାନଙ୍କୁ।
କାର୍ଯ୍ୟକ୍ରମ କରୁଛନ୍ତି।
ଆଜି ଆମେ ମଦ୍ରସା ଆରବିଆ ଇସଲାମିଆ ଆରବିଆ ମଦ୍ରସା ଦିଲାୱରପୁରରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ରଖିଥିଲୁ। ଟପିକ୍ ଥିଲା ଦ ୱାର୍ଲଡ଼ ଏନଭାୟରମେଣ୍ଟ ଡେ। ତ ସେଇ ଟପିକ୍କୁ ନେଇ ଆମେ ଅନେକ ବିଭିନ୍ନ ମଦ୍ରସାର ପିଲା, କୁନି କୁନି ଛୋଟ ପିଲାମାନେ ଆସି ଏଇ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଯେଉଁ ପିଲାମାନେ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି, ଆମେ ତାଙ୍କୁ ପୁରସ୍କୃତ ମଧ୍ୟ କରିଛୁ। ତ ଅନେକ ସମୟରେ ଆପଣ ଦେଖିଥିବେ, ଆମେ ବିଭିନ୍ନ ମଦ୍ରସାରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ଜୀବନ ବିଷୟକୁ ନେଇକି ବକ୍ତୃତା କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଆଜି ଆମେ କିଛି ଭିନ୍ନ କରିବା ପାଇଁ ଚାହିଁଲୁ ଯେ ପିଲାମାନେ ଏନଭାୟରମେଣ୍ଟ ଉପରେ କିଛି ଜାଣିବା ଦରକାର। ତ ସେଇଥିପାଇଁ ଆମେ ଆଜି ଏଇ ପ୍ରୋଗ୍ରାମଟା ମଦ୍ରସା ଇସଲାମିଆ ଆରବିଆରେ ଦିଲାୱରପୁରରେ ଆମେ ଏଇ ପ୍ରୋଗ୍ରାମଟା କଲୁ।
ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନରେ, ମଦ୍ରାସାରେ, କାହିଁକି ଏଭଳି ମନକୁ ଚିନ୍ତାଧାରା ଆସିଥିଲା?
ଦେଖନ୍ତୁ, ଆମ ସମାଜର ସବୁଠୁ ମୂଳ ସୂତ୍ରରେ ଆସିବାକୁ ହେଲେ ଏଜୁକେସନ୍ is most important. ତ ଆମେ ସବୁବେଳେ ପ୍ରୟାସ ରଖୁଛୁ ଆମ ପିଲାମାନେ ପାଠଶାଠ ପଢ଼ି ଶିକ୍ଷିତ ହେଇକି ଆମ ସମାଜର ନାଁ, ଆମ ଜିଲ୍ଲାର ନାଁ, ଆମ ଗାଁର ନାଁ, ଆମ ଦେଶର ନାଁକୁ କେମିତି ଆଗକୁ ନେଇକି ଯିବେ, ଆମର ସବୁବେଳେ ଏହା ଉଦ୍ଦେଶ୍ୟ। ଏବଂ ମୁଁ ଆଶା ରଖୁଛି, ନିଶ୍ଚିତ ଏଭଳି କାର୍ଯ୍ୟକ୍ରମରେ ଆମର ଭବିଷ୍ୟତରେ ଆମ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ଯିବେ ଆଉ ଆମ ସମାଜର ପରିବର୍ତ୍ତନ ନିଶ୍ଚିତ ହେବ। ଆଉ ଆପଣ ଜାଣିଥିବେ, ଯେଉଁ ସମାଜରେ ଏଜୁକେସନରୁ ଦୂର ହେଇଯାଆନ୍ତି, ସେ ସମାଜ ବିଲକୁଲ ଫିନିଶ୍, ଭ୍ୟାନିସ୍ ହେଇଯାଏ, ଖତମ ହେଇଯାଏ। ତ ସେଇଥିପାଇଁ ଆମେ ପ୍ରୟାସ ଜାରି ରଖୁଛୁ ଯେ ଆମ ସମାଜ ମୂଳ ସୂତ୍ରକୁ ଆସିବ ହେଲେ education is most important. ତ ସେଇଥିପାଇଁ ଆମେ ଏଜୁକେସନକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛୁ। ଆଜି ଚିତ୍ରାଙ୍କନ କରିଥିଲୁ, ପିଲାମାନେ ତା ବିଷୟରେ ବି ଜାଣିଲେ, ଏନଭାରମେଣ୍ଟ ବିଷୟରେ ଜାଣିଲେ, କେମିତି ଆମେ ପରିବେଶକୁ, ସମାଜକୁ ସଫାସୁତୁରା ରଖିବା, କେମିତି ଗଛ ପତ୍ର ଲଗେଇକି ଆମ ଯେଉଁ ପ୍ରଦୂଷଣକୁ ତାକୁ କେମିତି ରୋକିବା, ସେଇ ଉପରେ ଆମେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ରଖିଥିଲୁ। ଧନ୍ୟବାଦ।
ଆଜ୍ଞା, ଟିକେ ପରିଚୟ ଦେଲେ।
ମୁଁ ମହମ୍ମଦ ମୁସ୍ତାକିମ, ଶିଫା ସୋସିଆଲ ୱେଲଫେୟାର ଆଣ୍ଡ ସୋସାଇଟିର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ଏ ଯେଉଁ କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ୱାର୍ଲଡ ଏନଭାୟରମେଣ୍ଟ ଡେରେ ଆମେ ଗୋଟେ ଡ୍ରଇଂ କମ୍ପିଟିସନ୍ ରଖିଛୁ। ଆ ଦେହରେ ବହୁତ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଆ ଦେହରେ ଆମେ ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ଼ ପୁରସ୍କାର ଦେଇଛୁ ଆଉ ବାକି ସବୁ ପିଲାରକୁ ଆଉ ଖାତା, କଲମ ଆଉ ମାନପତ୍ର ଦେଇଛୁ।
କ'ଣ ଥିମ୍ ରଖିଛନ୍ତି? ଏ ଯେଉଁ ପିଲା ଯେଉଁ ଡ୍ରଇଂ କରୁଛନ୍ତି, କେଉଁ ସବଜେକ୍ଟକୁ ନେଇକି ରଖାଯାଇଛି?
ଆଜି ଆମେ ରଖିଛୁ ୱାର୍ଲଡ ଏନଭାୟରମେଣ୍ଟ ଡେର, ମାନେ ଯେଉଁ ଗଛ ଏସବୁ ପିଲା ପରିବେଶକୁ ନେଇକି ତା ଦେହରେ ପିଲା ଡ୍ରଇଂ କରିଛନ୍ତି, ବହୁତ ଭଲ ଭଲ ଡ୍ରଇଂ କରିଛନ୍ତି। ଆ ଦେହରେ ଆମେ ତାଙ୍କୁ ପୁରସ୍କାର ଦେଇଛୁ। ଆଉ ଆମେ ଚାହୁଁଛୁ ଏମିତିଆ ପ୍ରୋଗ୍ରାମ ସବୁ ସ୍କୁଲ ମଦ୍ରାସାରେ କରିବା, ପିଲାର ଆଗ୍ରହ ଟିକେ ବଢ଼ିବ। ଆଉ ଆ ଦେହରେ ଆମ ମାନେ ସମାଜରେ ମାନେ ପିଲାର ଉନ୍ନତି ହେବ ଆଉ ଭଲ ମଣିଷ ହେବେ, ଭଲ ବାପା ମାଆର ନାଁ କରିବେ ଆଉ ଆମର ଦେଶର ନାଁ କରିବେ, ଆମର ଜିଲ୍ଲାର ନାଁ କରିବେ, ଆମ ଗାଁର ନାଁ କରିବେ। ଆର ଆମର ପ୍ରୟାସ ଜାରି ରହିଛି।
ଧନ୍ୟବାଦ।